ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ କ୍ଲାସ୍ ସେଭେନ୍ଥର ମ୍ୟାଥ୍ ପରିମେୟ ସଂଖ୍ୟା ଚାପ୍ଟରଟି ଡିସ୍କସନ୍ କରିବା। ଆମେ ଆଗରୁ ଜାଣିଛନ୍ତି, ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଛି ଯେ ଆମେ ଜାଣିଛନ୍ତି କ'ଣ ନା ଏନ୍ ବା ଗଣନ ସଂଖ୍ୟା, ଏନ୍ ଷ୍ଟାର, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଦେନ୍ ଆମେ ପଢ଼ିଥିଲେ ପୂର୍ଣ୍ଣ ସଂଖ୍ୟା ଜେଡ୍, ପୂର୍ଣ୍ଣ ସଂଖ୍ୟା। ଏବେ ଆମେ ଜାଣିବା ପରିମେୟ ସଂଖ୍ୟା, ଯାହାକୁ ସିମ୍ବଲରେ କ'ଣ କୁହାଯାଏ ନା କ୍ୟୁ। ତାହେଲେ ପରିମେୟ ସଂଖ୍ୟା କ'ଣ? ପରିମେୟ ସଂଖ୍ୟା କ'ଣ? ପରିମେୟ ସଂଖ୍ୟା ହେଉଛି ସମସ୍ତ ଗଣନ ସଂଖ୍ୟା, ସମସ୍ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଧନାତ୍ମକ ଆଉ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଶୂନ, ଭଗ୍ନ ସଂଖ୍ୟା, ଦଶମିକ ସଂଖ୍ୟା, ସମସ୍ତଙ୍କର ସମାରୋହ ହେଉଛି ପରିମେୟ ସଂଖ୍ୟା। ତାହେଲେ ପରିମେୟ ସଂଖ୍ୟା କ'ଣ ନା ତା ଭିତରେ ଗଣନ ସଂଖ୍ୟା ଯିବ, ତା ଭିତରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବି ଯିବ, ତା ଭିତରେ ପୂର୍ଣ୍ଣ ସଂଖ୍ୟା ବି ଯିବ, ତା ସହିତ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା, ଯେଉଁଟାକି ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ୁଥିଲେ। ଦଶମିକ ସଂଖ୍ୟା ଆପଣଙ୍କ ବିଷୟରେ ଅଛି, ଆପଣଙ୍କ ଗଣିତ ବହିର ଦ୍ୱିତୀୟ ବିଷୟ। ଏ ସବୁ ମିଶିକି କ'ଣ ନା ସବୁ ମିଶିକି ଆମର ହେଉଛି ପରିମେୟ ସଂଖ୍ୟା। ତାହେଲେ ପରିମେୟ ସଂଖ୍ୟା କାହା କାହାକୁ ନେଇ ଗଠିତ ନା ଗଣନ ସଂଖ୍ୟା 1ରୁ ଇନଫିନିଟିଭ ବା ଅସଂଖ୍ୟ ଯାଏଁ, ଏନ୍ ଷ୍ଟାର 0 ଠାରୁ ଇନଫିନିଟିଭ ପଜିଟିଭ ସବୁ, ଜେଡ୍ ପୂର୍ଣ୍ଣ ସଂଖ୍ୟା ପଢ଼ିଲେ ଋଣାତ୍ମକ, ଧନାତ୍ମକ ଆଉ ଶୂନ, ଭଗ୍ନ ସଂଖ୍ୟା, ଦଶମିକ ସଂଖ୍ୟା ଆପଣମାନେ ଦେଖି ସାରିଛନ୍ତି ପ୍ରିଭିୟସ୍ କ୍ଲାସ୍ରେ। ଦେନ୍ ଏବେ ଜାଣିବା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ବୁଝିପାରିଲେ ଯେ ସମସ୍ତ ସଂଖ୍ୟାମାନଙ୍କର ସମଷ୍ଟିକୁ କୁହାଯାଏ ପରିମେୟ ସଂଖ୍ୟା। ତାହେଲେ ପରିମେୟ ସଂଖ୍ୟା ହେଉଛି ସବୁଠାରୁ ବଡ଼ ସେଟ୍। ସଂଖ୍ୟାମାନଙ୍କ ସେଟ୍ ଭିତରୁ ପରିମେୟ ସଂଖ୍ୟା ହେଲା ସବୁଠାରୁ ବଡ଼ ସେଟ୍। ଆମେ ପ୍ରଥମେ ପଢ଼ିଲେ କ'ଣ ନା ଏନ୍ ବା ଗଣନ ସଂଖ୍ୟା। ଗଣନ ସଂଖ୍ୟା ଯଦି ଗୋଟେ ଛୋଟ ବୃତ୍ତ ହୁଏ, ଦେନ୍ ତାଠୁ ଟିକେ ବଡ଼ କିଏ ନା ଏନ୍ ଷ୍ଟାର, ଯେଉଁଥିରେ ଇନକ୍ଲୁଡ଼ ଅଛି କିଏ 0 ଠାରୁ ପଜିଟିଭ ଇଣ୍ଟିଜର ସବୁ ବା ଧନାତ୍ମକ ସଂଖ୍ୟା। ଦେନ୍ ଆମେ ପଢ଼ିଲେ ତାଠାରୁ ଟିକେ ବଡ଼ କିଏ ନା ଜେଡ୍, ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ଏବଂ ଧନାତ୍ମକ ଏବଂ ଶୂନ। ଦେନ୍ ତାଠାରୁ ବଡ଼ କିଏ ନା କ୍ୟୁ, ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା। ଏଥିରୁ ବୁଝିପାରିଲେ ଯେ ପରିମେୟ ସଂଖ୍ୟା କ'ଣ ଆଉ କାହା କାହାକୁ ନେଇ ଗଠିତ। ଏ ସମସ୍ତଙ୍କୁ ନେଇ ପରିମେୟ ସଂଖ୍ୟା ଗଠିତ। ତା ସହିତ କିଏ କିଏ ରହିଲା ନା ଭଗ୍ନ ସଂଖ୍ୟା ଆଉ ଦଶମିକ ସଂଖ୍ୟା। ଯଦି ଆମେ ପରିମେୟ ସଂଖ୍ୟାଟାକୁ ଗୋଟେ ଭଗ୍ନାଂଶର ଦର୍ଶାଇଲେ, ତା ଜେନେରାଲ ଫର୍ମୁଲାଟା କ'ଣ ହେବ? ଭଗ୍ନାଂଶ ପି ବାଇ କ୍ୟୁ, ଯେଉଁଟା ପି ହେଉଛି ଲବ, ଆମେ ପଢ଼ିଥିଲେ ଆଗରୁ, ଲବ, କ୍ୟୁ ହେଉଛି ହର। ଆଉ ଗୋଟେ ଭଗ୍ନାଂଶରେ ମନେ ରଖିଥିବେ, ଆଉ ପରିମେୟ ସଂଖ୍ୟାରେ କ'ଣ ହେଇଥିବ ନା Q not equal to 0, Q ଯେପରି ଶୂନ ସହିତ ସମାନ ହୋଇନଥିବ। P by Q, Q not equal to 0, ଏଇଟା ହେଲେ ଏଇଟା ଗୋଟେ ଭଗ୍ନ ସଂଖ୍ୟା ହେବ। ଏବେ ଦେଖିବା ଋଣାତ୍ମକ ଓ ଅଣଋଣାତ୍ମକ ପରିମେୟ ସଂଖ୍ୟା। ଋଣାତ୍ମକ ଆଉ ଅଣଋଣାତ୍ମକ ବା ଋଣାତ୍ମକ ଓ ଧନାତ୍ମକ ପରିମେୟ ସଂଖ୍ୟା।
ଗୋଟେ ଏକ୍ଜାମ୍ପଲ୍ ନେବା, 2/3। ଏହାର ସାଇନ୍ କ'ଣ ଅଛି ବା ଚିହ୍ନ କ'ଣ ଅଛି ନା ପ୍ଲସ୍। ତାହେଲେ ଏଇଟା ଗୋଟେ କ'ଣ ନା ଅଣଋଣାତ୍ମକ ପରିମେୟ ସଂଖ୍ୟା, ଅଣ ଋଣାତ୍ମକ ବା ଧନାତ୍ମକ। ଧନାତ୍ମକ ପରିମେୟ ସଂଖ୍ୟା। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, -2/3। ଆଙ୍କର ସାଇନ୍ କ'ଣ ନା ଋଣାତ୍ମକ ଅଛି, ନେଗେଟିଭ୍ ସାଇନ୍ ଅଛି। ତାହେଲେ କ'ଣ ହେବ? ଇଏ ଗୋଟେ ନା ଋଣାତ୍ମକ ପରିମେୟ ସଂଖ୍ୟା। ଋଣାତ୍ମକ ପରିମେୟ ସଂଖ୍ୟା। ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଯେ 2 ବାଇ -3। ଏଠି ଲବରେ ମାଇନସ୍ ଚିହ୍ନ ନାହିଁ, କିନ୍ତୁ ହରରେ ଅଛି। ଯେକୌଣସି ଗୋଟେ ଜାଗାରେ ମାଇନସ୍ ଥିଲେ ସେଟା ଋଣାତ୍ମକ ସଂଖ୍ୟାକୁ ବୁଝିବ, ଲବରେ ଥାଉ କିମ୍ବା ହରରେ ଥିଲେ ବି ଚଳିବ। ଦେନ୍ ଦେଖିବା 2/3, କେବଳ କିଛି ନାହିଁ ମାନେ ଆପଣ ବୁଝିଦେବେ, କୌଣସି ଚିହ୍ନ ନାହିଁ ମାନେ ଏଠି ପଜିଟିଭ୍ ଚିହ୍ନ ଅଛି, ତାହେଲେ ଏଇଟା ହେବ ଅଣଋଣାତ୍ମକ। ଅଣ ଋଣାତ୍ମକ। ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, -2 ବାଇ -3। ଏଠି ଲବରେ ବି ମାଇନସ୍ ଅଛି, ହରରେ ବି ମାଇନସ୍ ଅଛି। ତାହେଲେ କ'ଣ ଜାଣିବେ ଆପଣ ନା ଏଇ ଯେଉଁ ଚିହ୍ନଟା ମାନେ ହରଣ ଚିହ୍ନ, ଉପରେ ମାଇନସ୍ ଅଛି, ତଳେ ବି ମାଇନସ୍ ଅଛି। ତାହେଲେ ଦୁଇଟାଙ୍କ ଲବ ହର ମୁଁ କହିଦେଲି କ୍ୟାନସଲ୍ ଆଉଟ୍ ହେଇପାରିବ ଇକ୍ୱାଲ୍ ଟୁ ଥିଲେ, ବା ତାର ଯଦି ଗୁଣିତକ ହେଇଥାଏ ସିଏ, ତାହେଲେ ସେଟା କ୍ୟାନସଲ୍ ଆଉଟ୍ ହେଇପାରିବ। ଦେନ୍ ଏଠି ଆପଣ ଦେଖିପାରୁଛନ୍ତି ଯେ ଦୁଇଟାଙ୍କ ମାଇନସ୍ ଚିହ୍ନ ଅଛି। ହରଣ କଲାବେଳେ ମୁଁ ମଧ୍ୟ କହିଥିଲି ପୂର୍ଣ୍ଣ ସଂଖ୍ୟାରେ ଯେ ମାଇନସ୍ରେ ମାଇନସ୍ ହରିଲେ ଆମ ରେଜଲ୍ଟ କ'ଣ ଆସିବ? ସମାନ ଚିହ୍ନରେ ସମାନ ଚିହ୍ନ ହରିଲେ ରେଜଲ୍ଟ ଆସିବ ପଜିଟିଭ୍ ବା ପ୍ଲସ୍। ତାହେଲେ ଏଇଟା କ'ଣ ହେଇଯିବ? -2 by -3 is equal to ହେଇଯିବ, ମାଇନସ୍ କଟିଯିବ, ପଜିଟିଭ୍ ପଳେଇ ଆସିବ। ତାହେଲେ ଇଏ କ'ଣ ହେଇଯିବ ନା ଅଣଋଣାତ୍ମକ ହେଇଯିବ ବା ଧନାତ୍ମକ ହେଇଯିବ। ଇଏ ଥିଲା ଋଣାତ୍ମକ ଓ ଅଣଋଣାତ୍ମକ ପରିମେୟ ସଂଖ୍ୟା। ଏବେ ଆମେ ଦେଖିବା ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ। ପ୍ରାମାଣିକ ରୂପ କ'ଣ ନା ତ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ପରିମେୟ ସଂଖ୍ୟା 2/3। ଏଠି ଏମିତି ଲବ ଆଉ ହରର ଗସାଗୁ କେତେ ହେଉଥିବ? ଲବ ଓ ହରର ଗସାଗୁ 1 ହେଲେ ତାହାକୁ କୁହାଯିବ ଯେ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପରେ ତାହା ଅଛି। କିନ୍ତୁ ଏଠି 45 ବାଇ 60, ତାର ଗସାଗୁ 45 ଆଉ 60ର ଗସାଗୁ 1 ନୁହେଁ। କେମିତି କରିବା ଆମେ ୟାକୁ, ଏଇ ପରିମେୟ ସଂଖ୍ୟାଟିକୁ ଆମେ କିପରି କ'ଣ କରିବା ନା ତାର ପ୍ରାମାଣିକ ରୂପରେ ପ୍ରକାଶ କରିବା, ଆସନ୍ତୁ ଦେଖିବା। -45 ବାଇ 60। ଆମେ କ'ଣ କରିବା ନା ପ୍ରଥମେ ଲବ ହରର ଗସାଗୁ ନିର୍ଣ୍ଣୟ କରିବା। 45 ଆଉ 60 5ରେ କ୍ୟାନସଲ୍ ଆଉଟ୍ ହେଇପାରିବ। 5 5 9 45, 5ରେ କାଟିଲେ 5 କେ 5, 5 10 12। ଦେନ୍ 3ରେ କ୍ୟାନସଲ୍ ଆଉଟ୍ ହେଇପାରିବ, 3 4, ଆଉ କ୍ୟାନସଲ୍ ଆଉଟ୍ ହେଇପାରିବନି। ତାହେଲେ ଗସାଗୁ କିଏ? ଗସାଗୁ 5 into 3 is equal to 15। ଗସାଗୁ ଯେତିକି ବାହାରିବ ତାକୁ ଆମେ କ'ଣ କରିବା ନା ପରିମେୟ ସଂଖ୍ୟା ଲବରେ ସେତିକି ହରିବା ଆଉ ହରରେ ବି ସେତିକି ହରିବା। ତାହେଲେ କ'ଣ ହେବ ନା -45 ହରଣ 15 ବାଇ 60 ହରଣ 15। ତାହେଲେ କେତେ ହେବ ନା ମାଇନସ୍ ଆଉ ପ୍ଲସ୍ ହରଣ ହେଲେ ମୁଁ କହିସାରିଛି, ଚିହ୍ନ ଅଲଗା ଅଲଗା ଥିଲେ ରେଜଲ୍ଟ ଆପଣ ନେଗେଟିଭ୍ ଆସିବ ବା ଋଣାତ୍ମକ ଆସିବ। ତାହେଲେ ରେସିଓ ମାଇନସ୍ 45 15 ହେଇଛି 3, ଦେନ୍ 60 15 ହେଲେ 4। ତାହେଲେ ରେଜଲ୍ଟ କେତେ ଆସିଲା ଆମେ ନା -3/4। ତାହେଲେ -45 ବାଇ 60ର ପ୍ରାମାଣିକ ରୂପ କେତେ ନା -3/4। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, 48 ବାଇ -36। ସେଇଭଳି କରିବା, ପ୍ରଥମେ ଗସାଗୁ ନିର୍ଣ୍ଣୟ କରିବା। ମାଇନସ୍ ପ୍ଲସ୍ କଥା ଭୁଲିଯିବେ ଆପଣ, କ୍ୟାନସଲ୍ ଆଉଟ୍ ହେବ କେଉଁଥିରେ? 2ରେ କ୍ୟାନସଲ୍ ଆଉଟ୍ ହେଇପାରିବ, 24, 2ରେ ହେଲେ 18, ପୁଣି 2ରେ ହେଇପାରିବ 12, 2ରେ ହେଲେ 9, ଆଉ 2ରେ ହେଇପାରିବନି, 3ରେ ହେଇପାରିବ 4, 3ରେ ହେଲେ 3। ଦେନ୍ ଗସାଗୁ କେତେ କେତେ ନା 2 into 2 into 3, 2 2 4 3 12। ତାହେଲେ ଏଠି ଆମେ କେତେ ଡିଭାଇଡ଼ କରିବା ନା 48 divided by 12 by minus 36 divided by 12। Then ଉପରେ ହେଇଯିବ 4, ତଳେ ହେଇଯିବ -3। ଏଇଟାର ଅପ୍ରକୃତ ଭଗ୍ନ ସଂଖ୍ୟା ଅଛି, ତାକୁ ମିଶ୍ର ଭଗ୍ନ ସଂଖ୍ୟାରେ କନଭର୍ଟ କଲେ ହେବ 3 କେ 3, 1 ବାଇ 3, ମାଇନସ୍ ଚିହ୍ନଟା ହରରୁ ଆଣିକି ପୂର୍ଣ୍ଣ ସଂଖ୍ୟା ପାଖରେ ଦେଇଦେବେ। ଦେନ୍ ଏଇଟା ହେଲା ତାର ପ୍ରାମାଣିକ ରୂପ, ବା ଏଇଟା ଲେଖିଲେ ବି ଚଳିବ, ଏଟାକୁ ଯିବାକୁ କିଛି କୌଣସି ଆବଶ୍ୟକତା ବି ନାହିଁ। ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, 21/35। ସେଭଳି ଗସାଗୁ ନିର୍ଣ୍ଣୟ କରିବା। 21/35 କେଉଁଥିରେ କଟିବେ ନା କେବଳ 7ରେ ହିଁ କଟିବେ। 7 3 21, 7 3 35। ଦେନ୍ ଗସାଗୁ କେତେ? 7। ଦେନ୍ 7ରେ ଡିଭାଇଡ଼ କରିବା, 21 ବାଇ ହରଣ 7 ବାଇ 35 ବାଇ ବା ହରଣ 7। ଦେନ୍ ଆନ୍ସର୍ ହେବ କେତେ ନା ଉପରେ ଯିବ 3, ତଳେ ଯିବ 5। ଦେନ୍ 21 ବାଇ 35ର ପରିମେୟ ରୂପ କେତେ ନା 3/5। ପରିମେୟ ସଂଖ୍ୟାର 3/5 ହେଲା ପ୍ରାମାଣିକ ରୂପ। ଏବେ ଆମେ ଦେଖିବା କିପରି ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ପ୍ରକାଶ କରିବା। ଆମେ ପ୍ରଥମ ବିଷୟ ପୂର୍ଣ୍ଣ ସଂଖ୍ୟାରେ ମଧ୍ୟ ସଂଖ୍ୟା ରେଖାରେ ପ୍ରକାଶ କରିଥିଲେ, ଏଠି ସେହିପରି କୌଣସି ନାହିଁ, ଆପଣଙ୍କର ରିପିଟ୍ ହେଇଯିବ। ହେଲା -1/2। ପ୍ରଥମେ ଆମେ ସଂଖ୍ୟା ରେଖା କାଟିଦେବା, ମଝିରେ ହେଲା 0, then 1 2 1 -1 -2। -1/2 ପ୍ରକୃତ ଭଗ୍ନ ସଂଖ୍ୟା, -3 କାହା କାହା ଭିତରେ ରହିବେ ନା 0ରୁ 1 ଭିତରେ। ଦେନ୍ -3/2, ଏଇଟା ଅପ୍ରକୃତ ଭଗ୍ନ ସଂଖ୍ୟା, ତାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିଦେବେ, ମାଇନସ୍ ଚିହ୍ନ ଆଗେ ଦେଇଦେବେ। ଦେନ୍ 2 କେ 2, 1.1 ବାଇ 2। ତାହେଲେ ଇଏ କାହା କାହା ଭିତରେ ରହିବ? ମାଇନସ୍ ଯେହେତୁ ଅଛି, -1 ଯେହେତୁ ଅଛି, ତାର ବାଁ ପଟକୁ ଆଉ କିଏ ରହିଲା ନା -1 ଆଉ ତା ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ବା -2, -1ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ହେଲା -2। ବାମ ପଟକୁ ଗଲେ, ଯେହେତୁ ନେଗେଟିଭ୍ ଅଛି ବାମ ପଟକୁ ଯିବା। ଯାହା ପୂର୍ଣ୍ଣ ସଂଖ୍ୟା ଥିବ, ଯଦି ତାର ନେଗେଟିଭ୍ ଅଛି, ତାର ବାମ ପଟକୁ, ଠିକ୍ ବାମ ପଟକୁ ଯେଉଁ ସଂଖ୍ୟା, ଯେଉଁ ପୂର୍ଣ୍ଣ ସଂଖ୍ୟା ରହିଛି, ସିଏ ତାହା ଭିତରେ ହିଁ ରହିବ। ଯଦି ଏଇଟା ପଜିଟିଭ୍ ଥାନ୍ତା, ଯଦି କେବଳ 1 ହେଇଥାନ୍ତା, ତାହେଲେ ଯେଉଁ ପୂର୍ଣ୍ଣ ସଂଖ୍ୟା ଅଛି ପଜିଟିଭ୍ ହେଇଥିଲେ ତାର ଠିକ୍ ଡାହାଣ ପଟକୁ ଯାହା ପୂର୍ଣ୍ଣ ସଂଖ୍ୟା ଅଛି ସେ ତାହା ଭିତରେ ହିଁ ରହିଥାନ୍ତା। ଯେହେତୁ ଏଠି ନେଗେଟିଭ୍ ଅଛି, ତାହେଲେ କାହା କାହା ଭିତରେ ରହିବ? -1 ଅଛି, -1 ଆଉ ତା ଠିକ୍ ଲେଫ୍ଟକୁ ଯେଉଁ ପୂର୍ଣ୍ଣ ସଂଖ୍ୟା -2 ତା ମଝିରେ ରହିବ। ଦେନ୍ ଇଏ ପ୍ରକୃତ ଭଗ୍ନ ସଂଖ୍ୟା ଅଛି, ପଜିଟିଭରେ ଅଛି, ତାହେଲେ 0 1 ଭିତରେ ରହିବ। ଦେନ୍ ଏବେ ଆମେ କ'ଣ କରିବା? ପ୍ରଥମେ -1/2କୁ ଦେଖେଇବା। -1/2 0 1 ଭିତରେ ରହିବ, ଯେହେତୁ ପ୍ରକୃତ ଭଗ୍ନ ସଂଖ୍ୟା, ହର ଯେତିକି ଅଛି ସେତିକି ଭାଗ କରିବା। ହର 2 ଅଛି ମାନେ କେତେଟା ଗାର ଟାଣିଲେ 2 ଭାଗ ହେଇଯିବ, ଗୋଟେ କମ୍, ତାହେଲେ ଏଇଠି ହେବ -1/2, କାରଣ ଗୋଟେ ଭାଗ -1/2, ତ ନାଁ ଦେଇଦେଲେ ଏ। ଦେନ୍ ଦେଖିବା -1.1/2। ଆମେ କହିଥିଲେ -1ରୁ -2 ଭିତରେ ରହିବ -1। ଦେନ୍ ହର ଯାହା ଅଛି 2, 2 ଭାଗ ହେଲା, ତାହେଲେ -1ର 1 ବାଇ 2, -1 ତ ଏଇଠି, ତାହେଲେ 1 ବାଇ 2 କେଉଁଠି ହେବ? ତାହେଲେ ଗୋଟେ ଷ୍ଟେପ୍ ଉପରକୁ ପଳେଇ ଆସିବା, ହେଲା -1.1/2, ଏ ନାଁ ଦେଇଦେଲେ ବି। ଦେନ୍ 2/5 ପ୍ରକୃତ ଭଗ୍ନ ସଂଖ୍ୟା 0ରୁ 1 ଭିତରେ ରହିବ, ହର ଯେତେ ସେତିକି ଭାଗ ହେବ। 5 ଭାଗ ହେବା ପାଇଁ କେତେଟା ଗାର ଟାଣିବାକୁ ପଡ଼ିବ ନା ଗୋଟେ କମ୍, ଚାରୋଟି ଗାର, 1 2 3 4। ଦେନ୍ କେତେ ଭାଗ ନେବା ନା 2 ଭାଗ, ଯେହେତୁ ପଜିଟିଭ ଡାହାଣକୁ ଯିବ, 1 2, ତାହେଲେ ଏଇଟା 2/5, ନାଁ ଦେଲେ ସି। ତାହେଲେ ଏଠି ଆମେ କ'ଣ ଲେଖିବା? ଅତଏବ ଏ ବି ସି ସୂଚିତ ବିନ୍ଦୁ ଗୁଡ଼ିକ ଯଥାକ୍ରମେ -1/2, ବିଟାକୁ ହେଲା -3/2, 2/5କୁ ସୂଚାଉଛି। ଏଇଟା ଅତଏବ ଦେଇକି ଆପଣମାନେ ଲେଖିପାରିବେ। ଏହା ଥିଲା ପରିମେୟ ସଂଖ୍ୟାକୁ କିପରି ସଂଖ୍ୟା ରେଖାରେ ପ୍ରକାଶ କରିବା। ଏହା ଆପଣ ପୂର୍ଣ୍ଣ ସଂଖ୍ୟା ଚାପ୍ଟରରେ ପଢ଼ି ସାରିଛନ୍ତି, ଏଠି ଜଷ୍ଟ ଖାଲି ମୁଁ ଟିକେ ରିକଲ୍ କରିଦେଲି।